ଏବେ ଆଇଏଏସ୍ ଭଳି ହେବ ଓଏଏସ୍ ପରୀକ୍ଷା। ଆଇଏଏସ୍ ପରୀକ୍ଷା ଯେମିତି ହେଉଥିଲା ଆମର, ସେମିତି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଆମର ଯେଉଁ ଓଏଏସ୍ ପରୀକ୍ଷା ସେମିତି ମଧ୍ୟ ହେବ। ଆଠ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଓକେ, ଗୋଟିଏ ଅପସନାଲ୍ ବିଷୟ ରହିବ। ଆମ ଯେଉଁ ଓଏଏସ୍ ପରୀକ୍ଷା ହେବ, ସେଥିରେ ଗୋଟିଏ ଅପସନାଲ୍ ସବଜେକ୍ଟ ରହିବ। ତା ସହିତ ପିଲାମାନେ, ୟୁଆର୍ କ୍ୟାଟେଗୋରୀ ଯେଉଁମାନେ ରହିଲେ, ଅନରିଜର୍ଭ କ୍ୟାଟେଗୋରୀ, ଅସଂରକ୍ଷିତ ବର୍ଗର ପ୍ରାର୍ଥୀ ଛଅ ଥର ପରୀକ୍ଷା ସେମାନେ ଦେଇପାରିବେ ଏବଂ ଏସ୍ଇବିସି ପ୍ରାର୍ଥୀ ସେମାନେ କ'ଣ କରିବେ ନା ନଅ ଥର ପରୀକ୍ଷା ଦେଇପାରିବେ। ଓକେ, ଓଏଏସ୍ ପରୀକ୍ଷା ନଅ ଥର ସେମାନେ ଦେଇପାରିବେ, ଯେମିତି ଆଇଏଏସ୍ ପରୀକ୍ଷା ହେଉଥିଲା। ତା ସହିତ ST, SC, SC ST କ'ଣ କରିବେ? ସେମାନଙ୍କର କୌଣସି ଲିମିଟ୍ ନାହିଁ, ସେମାନେ ଅନଲିମିଟେଡ଼ ଆଟେମ୍ପ୍ଟ ନେଇପାରିବେ ଏକ୍ଜାମ୍ ପାଇଁ। ଓକେ, ଆଚ୍ଛା, ଦେଖିବେ ପିଲାମାନେ, ଆମେ ବର୍ତ୍ତମାନ ପଢ଼ିବା ଖବରଟି। ଆଚ୍ଛା, ସର୍ବଭାରତୀୟ ସ୍ତରରେ ହେଉଥିବା ସିଭିଲ୍ ସର୍ଭିସ୍ ପରୀକ୍ଷା ଓ ଓପିଏସ୍ସି ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସ୍ ପରୀକ୍ଷାର ପାଠ୍ୟକ୍ରମ ଓ ଢାଞ୍ଚା ଭିନ୍ନ ଭିନ୍ନ ଥିଲା। ଉଭୟ ପରୀକ୍ଷା ପାଇଁ ଆଶାୟୀ ପ୍ରାର୍ଥୀଙ୍କୁ ପୃଥକ ଭାବେ ପ୍ରସ୍ତୁତ ହେବାକୁ ପଡ଼ୁଥିଲା। ଫଳରେ ଚାପରେ ରହୁଥିଲେ ପ୍ରାର୍ଥୀ। ଏକକାଳୀନ ଦୁଇଟି ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରୁନଥିଲେ। ଏହାକୁ ନଜରରେ ରଖି ରାଜ୍ୟ ସରକାର ଓଡ଼ିଶା ବେସାମରିକ ସେବା ମିଳିତ ପ୍ରତିଯୋଗିତା ପରୀକ୍ଷା ନିୟମାବଳୀ 1991ର ସଂଶୋଧନ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏଣିକି ଓପିଏସ୍ସି ଏ ସଂକ୍ରାନ୍ତ ପରୀକ୍ଷାରେ ଗୋଟିଏ ଅପସନାଲ ବିଷୟ ରଖିବ। ଆଜି କ୍ୟାବିନେଟ୍ ଏଥିରେ ମୋହର ମାରିଛନ୍ତି। ଓକେ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୋଟ ଆଠଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ନିଷ୍ପତ୍ତି ଅନୁସାରେ ଓଡ଼ିଶା ବେସାମରିକ ସେବା ପରୀକ୍ଷା ପାଇଁ ପୂର୍ବରୁ ଲିଖିତ ପରୀକ୍ଷା ଓ ସାକ୍ଷାତକାରକୁ ମିଶାଇ ସମୁଦାୟ 2250 ନମ୍ବରର ପରୀକ୍ଷା ହେଉଥିଲା। ଆଗରୁ ଥିଲା 2250 ନମ୍ବରର ପରୀକ୍ଷା ହେଉଥିଲା, କିନ୍ତୁ ସଂଶୋଧିତ ବ୍ୟବସ୍ଥା ଅନୁସାରେ ଏବେ 2000 ମାର୍କର ପରୀକ୍ଷା ହେବ। ଆଚ୍ଛା, ତାପରେ କ'ଣ କୁହାଯାଇଛି? ପୂର୍ବରୁ ଇଂରାଜୀ ରଚନା ବାଧ୍ୟତାମୂଳକ ରହିଥିଲା, ଇଂଲିଶ ଆଉ ଏସେ କମ୍ପଲସରି ଥିଲା। ମାତ୍ର ଏବେ ଗୋଟିଏ ରଚନା ପରୀକ୍ଷା ହେବ। ଏବେ ମାତ୍ର ଗୋଟିଏ ଏସେ ହିଁ ଏକ୍ଜାମ୍ ହେବ, ପରୀକ୍ଷା ହେବ, ଯାହାକୁ ଇଂରାଜୀ ବା ଓଡ଼ିଆ ଭାଷାରେ ଛାତ୍ରଛାତ୍ରୀମାନେ ଲେଖିପାରିବେ। ବୁଝା ପଡ଼ିଲା ପିଲାମାନେ? ଆଚ୍ଛା, ଏବେ କ'ଣ ହେଇଯିବ? ପରୀକ୍ଷାର ମିଡ଼ିୟମ୍ ଦୁଇଟା ରହିବ, ଇଂଲିଶ ଆଉ ଓଡ଼ିଆ। ଓଏଏସ୍ ପରୀକ୍ଷା ଯେଉଁମାନେ ଦେବେ, ସେମାନେ ପିଲାମାନେ ଓଡ଼ିଆରେ ମଧ୍ୟ, ସେମାନେ ଓଡ଼ିଆ ଭାଷାରେ ମଧ୍ୟ ପରୀକ୍ଷା ଦେଇପାରିବେ ଏବଂ ଏଇ ଯେଉଁ ଏସେ ରହିଛି କମ୍ପଲସରି, ଯେଉଁଟା ଏସେ ସେମାନେ ଲେଖିବେ, ରଚନା ଲେଖିବେ, ସେମାନେ ମଧ୍ୟ ଚାହିଁଲେ ଓଡ଼ିଆ ଭାଷାରେ ଲେଖିପାରିବେ। ସେଇଭଳି ଛାତ୍ରଛାତ୍ରୀ ଚାହିଁଲେ ଇଂରାଜୀ ବା ଓଡ଼ିଆରେ ସାକ୍ଷାତକାର ଦେଇପାରିବେ। ସାକ୍ଷାତକାର ମଧ୍ୟ ଜାଣିଥିବ ପିଲାମାନେ, ସାକ୍ଷାତକାର ମଧ୍ୟ ଓଡ଼ିଆରେ କରାଯିବ। ଓକେ, ଇଂଲିଶରେ କରାଯିବ। ଯଦି ଯେଉଁମାନେ ଚାହିଁବେ ଓଡ଼ିଆରେ ଇଣ୍ଟରଭ୍ୟୁ ଦେବା ପାଇଁ, ସେମାନେ ମଧ୍ୟ ଓଡ଼ିଆରେ ତାଙ୍କର ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ଏ ନେଇ ସେମାନେ ଆବେଦନ ସମୟରେ ଇଚ୍ଛାଧିକାର ବ୍ୟକ୍ତ କରିବାକୁ ହେବ। ଓକେ, ମାନେ ଆପ୍ଲାଏ କଲାବେଳେ ଅପସନ୍ ଦେବାକୁ ହେବ ଇଂଲିଶ କିମ୍ବା ଓଡ଼ିଆ। ଓକେ, ସେହିଭଳି ଯୋଗ୍ୟତା ପର୍ଯ୍ୟାୟ ଭାଗ 1ରେ ଓଡ଼ିଆ ଭାଷା ଓ ଇଂରାଜୀ ପାଇଁ 250 ନମ୍ବର ଲେଖାଏଁ ରହିଛି। ତାମାନେ ଆମର ପ୍ରିଲିମିନାରୀ ଷ୍ଟେଜ୍ ଯେଉଁଟା ରହିଲା, ଓଡ଼ିଆ ଏବଂ ଇଂଲିଶ ପାଇଁ 250 ନମ୍ବର ଲେଖାଏଁ ରହିଛି। ଯୋଗ୍ୟତା ବିବେଚିତ ହୋଇଥିବା ପ୍ରାର୍ଥୀ ଭାଗ 2 ପାଇଁ, ଆମର ଯେଉଁ ମେନ୍ ପରୀକ୍ଷା ହେବ, ଓକେ, ମେନ୍ ପରୀକ୍ଷାରେ କ'ଣ ରହିଛି ନା ରଚନା 250, ଏସେ 250 ମାର୍କ, ସାଧାରଣ ଅଧ୍ୟୟନ 1, 2, 3, 4, general study 1, 2, 3, 4 ପାଇଁ 250 ଲେଖାଏଁ ମାର୍କ ଏବଂ ଅପସନାଲ୍ ସବଜେକ୍ଟ 1, 2 250କୁ ମିଶାଇ ସମୁଦାୟ ଲିଖିତ ପରୀକ୍ଷା 1750 ନମ୍ବର ଦେବେ। ତାପରେ କ'ଣ ହେଇଛି? ଇଣ୍ଟରଭ୍ୟୁ, ବ୍ୟକ୍ତିତ୍ୱ ପରୀକ୍ଷା, ପର୍ସନାଲ ଇଣ୍ଟରଭ୍ୟୁ ପାଇଁ 250 ମାର୍କ ପରୀକ୍ଷା ହେବ। ମୋଟ ମାର୍କ ରହିବ 2000 ନମ୍ବର କରାଯାଇଛି। ମୋଟ ମାର୍କ 2000 ନମ୍ବର କରାଯାଇଛି। ଆଗରୁ ଆମର ଅନରିଜର୍ଭ କ୍ୟାଟେଗୋରୀ ପିଲା, ଅସଂରକ୍ଷିତ ବର୍ଗର ପ୍ରାର୍ଥୀ, ୟୁଆର୍ କ୍ୟାଟେଗୋରୀ ଚାରିଥର ପରୀକ୍ଷା ଦେଉଥିଲେ। ଓକେ, ଏବେ ସେଟା ହେଇଯାଇଛି ଛଅ ଥର। ଏସ୍ଇବିସି ପିଲା ଆଗରୁ ପରୀକ୍ଷା ଦେଉଥିଲେ, ସାତ ଥର ଆଟେମ୍ପ୍ଟ ଥିଲା ତାଙ୍କର, ସେ ପରୀକ୍ଷା ଦେଇପାରୁଥିଲେ। ଏବେ ସେଟା ହେଇଯାଇଛି ନଅ ଥର। ଓକେ, କିନ୍ତୁ ଏସ୍ସି ଏସ୍ଟି ଯେଉଁ ଥିଲେ, ତାଙ୍କର କିଛି ମାନେ ଲିମିଟ୍ ନଥିଲା। ଯାହା ଥିଲା ବର୍ତ୍ତମାନ ସେଇଆ ଅଛି। ଅନଲିମିଟେଡ଼ ଆଟେମ୍ପ୍ଟ, ସେମାନେ ଅନଲିମିଟେଡ଼ ଥର ପରୀକ୍ଷା ଦେଇପାରିବେ। ଓକେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହୋଇଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।